ଡିଅର୍ ଷ୍ଟୁଡେଣ୍ଟସ୍, ଆପଣ ମୋତେ କୁହନ୍ତୁ କେଉଁ ଜାଗାରେ ଏ ହେବ, କେଉଁ ଜାଗାରେ ଏନ୍ ହେବ? ଏଇଟା ସ୍ୱରବର୍ଣ୍ଣରୁ ଷ୍ଟାର୍ଟ ହେଇଛି ୟୁଟା ବା ଭାୱେଲରୁ, ୟୁନିଫର୍ମ। ତ ଯଦି ଆପଣମାନେ ଭାବୁଛନ୍ତି ଏଠାରେ ଏନ୍ ହେବ, ତାହେଲେ ବିଲକୁଲ ଭୁଲ। ଏ ଜାଗାରେ ହେବ ଏ ହେବ। ଏଇଟା ବ୍ୟଞ୍ଜନ ବର୍ଣ୍ଣରୁ ଷ୍ଟାର୍ଟ ହେଇଛି ଏସ୍ଟା, ଆୱାର, ତ ଏଠାରେ ଏ ହେବ ନାଇଁ କି? ବିଲକୁଲ ଭୁଲ, ଏଠାରେ ହେବ ଏନ୍। ଏବେ ଦେଖନ୍ତୁ, ୟୁନାଇଟେଡ୍ ଷ୍ଟେଟ୍ସ ଏବଂ ଇଣ୍ଡିଆ, ଏଇଟା ଦୁଇଟା କଣ୍ଟ୍ରିର ନାମ। କେଉଁ ଜାଗାରେ ଏନ୍ ହେବ, କେଉଁ ଜାଗାରେ ଦି ହେବ, ଆପଣ କୁହନ୍ତୁ ମୋତେ। ୟୁନାଇଟେଡ୍ ଷ୍ଟେଟ୍ସରେ ହେବ ଦି, ଏଇଟା ରାଇଟ୍। କିନ୍ତୁ ଇଣ୍ଡିଆରେ କେତେବେଳେ ବି ଦି ଲାଗିବ ନାହିଁ। ତ ଏଠିରେ କାହିଁକି ଦି ଲାଗିଲା, ଏଠିରେ କାହିଁକି ଲାଗିଲା ନାହିଁ? ଏହି ସବୁ ରିଜନ୍ଟି ଆପଣ ଜାଣିବା ପାଇଁ ଭିଡ଼ିଓଟିକୁ କମ୍ପ୍ଲିଟଲି ୱାଚ୍ କରନ୍ତୁ। ମୁଁ ପ୍ରମିଜ୍ କରୁଛି ଆପଣଙ୍କୁ ଆଉ କୌଣସି ବହି ପଢ଼ିବାକୁ ପଡ଼ିବ ନାହିଁ, କୌଣସି ଭିଡ଼ିଓ ଦେଖିବାକୁ ପଡ଼ିବ ନାହିଁ। ଏହି ଭିଡ଼ିଓରେ ଆମେ ସବୁ କମ୍ପ୍ଲିଟଲି ଆପଣଙ୍କୁ ଗୋଟିଏ ଗୋଟିଏ କରି ବୁଝେଇଛୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ସର୍ବପ୍ରଥମେ ଜାଣି ନିଅନ୍ତୁ, ଯେତେବେଳେ ଆପଣ ଏ କୁ ଗୋଟେ ସେଣ୍ଟେନ୍ସରେ ଦେଖିବେ, ଏ କୁ ତାକୁ କେମିତି ଉଚ୍ଚାରଣ କରିବେ? This is a pen, this is a pen ନାହିଁ, this is a pen. ଏଇଟା ହେଲା ବେସିକ୍, ଏଇଟା ଜାଣି ନିଅନ୍ତୁ। ତ ଏବେ ଦେଖନ୍ତୁ ଡେଫିନେସନ୍ ଅଫ୍ ଆର୍ଟିକିଲ୍, ଆର୍ଟିକିଲ୍ର ସଂଜ୍ଞା ଦେଖନ୍ତୁ। ପ୍ରଥମେ ଦେଖନ୍ତୁ, ଆର୍ଟିକିଲ୍ ଦୁଇ ପ୍ରକାରର, ଡେଫିନାଇଟ୍ ଏବଂ ଇନଡେଫିନାଇଟ୍। ଡେଫିନାଇଟ୍ ଆର୍ଟିକିଲ୍ରେ ହେଲା ଦି ଆସିବ ଓ ଇନଡେଫିନାଇଟ୍ ଆର୍ଟିକିଲ୍ରେ ଏ ଆଉ ଏନ୍। ଡେଫିନାଇଟ୍ରେ ଦି ଏବଂ ଇନଡେଫିନାଇଟ୍ରେ ଏ ଏନ୍। ତ ପ୍ରଥମେ ଡେଫିନାଇଟ୍ର ସଂଜ୍ଞା ଦେଖନ୍ତୁ। It points out specific person, place or thing. ସେ କ'ଣ କରେ? ଡେଫିନାଇଟ୍ ଆର୍ଟିକିଲ୍ ଦୁଇଟା ଗୋଟେ ନିର୍ଦ୍ଦିଷ୍ଟ ଜାଗା, ବସ୍ତୁ ବା ଲୋକଙ୍କୁ ସୂଚାଏ, ଯାହା ବିଷୟରେ ଆମେ ଆଗରୁ ଅବଗତ ଅଛେ, ଯାହା ବିଷୟରେ ଆମେ ଆଗରୁ ଜାଣିଛେ। ହେଲେ ଇନଡେଫିନାଇଟ୍ ଆର୍ଟିକିଲ୍ କ'ଣ କରେ ସେ? It does not point out any specific person or thing. ମାନେ କୌଣସି ନିର୍ଦ୍ଦିଷ୍ଟ ବସ୍ତୁ, ଲୋକଙ୍କୁ ସେ ସୂଚାଏ ନାହିଁ। ଏକ୍ଜାମ୍ପଲ୍ ମାଧ୍ୟମରେ ଆପଣ ଭଲ ଭାବେ ବୁଝିପାରିବେ କେଉଁଟା ଇନଡେଫିନାଇଟ୍ ଏବଂ କେଉଁଟା ଡେଫିନାଇଟ୍ ଆର୍ଟିକିଲ୍। ତ ପ୍ରଥମେ ଡେଫିନାଇଟ୍ ଆର୍ଟିକିଲ୍ର ଗୋଟେ ଭଲ ଉଦାହରଣ ଦେଖନ୍ତୁ। This is the pen I was searching for. This is the pen I was searching for ମାନେ ଏଇଟା ସେଇ କଲମ ଯାହାକୁ ମୁଁ ଖୋଜୁଥିଲି। ମାନେ ଆଗରୁ ୟା ବିଷୟରେ ତୁମେ ଅବଗତ ଅଛ ଏହି କଲମ ବିଷୟରେ, ସେଥିପାଇଁ ତୁମେ ଏଠାରେ ୟୁଜ୍ କଲ the. This is the pen I was searching for. ଏହାକୁ ତୁମେ ଆଗରୁ ଖୋଜୁଥିଲ, ଏହା ବିଷୟରେ ଆଗରୁ ଜାଣିଥିଲ, ସେଥିପାଇଁ ଦି ବ୍ୟବହାର କଲ। ଏବଂ ଏବେ ଦେଖନ୍ତୁ ଇନଡେଫିନାଇଟ୍ ଆର୍ଟିକିଲ୍ ବା ଏ ଏବଂ ଏନ୍। This is a pen, ଏହା ଗୋଟିଏ କଲମ। ତାମାନେ ଏହା ବିଷୟରେ ତୁମେ ଆଗରୁ ଜାଣିନଥିଲ, ଅବଗତ ନଥିଲ, ସେଥିପାଇଁ ଏଠାରେ ବ୍ୟବହାର କଲ this is a pen, this is a pen ହେଲା। ଆର୍ଟିକିଲ୍ ବିଷୟରେ ପଢ଼ିବା ପୂର୍ବରୁ ଆପଣଙ୍କୁ ସ୍ୱରବର୍ଣ୍ଣ ଓ ବ୍ୟଞ୍ଜନ ବର୍ଣ୍ଣ ବିଷୟରେ ପଢ଼ିବାକୁ ହେବ ବା ତା ବିଷୟରେ କିଛି ବେସିକ୍ ଆଇଡ଼ିଆ ଆପଣଙ୍କୁ ଜଣାଥିବା ଦରକାର। ତ ସ୍ୱରବର୍ଣ୍ଣ ବା ଭାୱେଲ୍ ଦେଖନ୍ତୁ, ଇଂରାଜୀରେ ପାଞ୍ଚଟି ଅଛି। କ'ଣ କ'ଣ? A E I O U। ଆଉ ବାକି ଯେତେ ସବୁ ରହିଲା B C D F G H, ସେଟାକୁ କ'ଣ କୁହାଯାଏ? କନସୋନାଣ୍ଟ ବା ବ୍ୟଞ୍ଜନ ବର୍ଣ୍ଣ। ସେମିତି ବି ଓଡ଼ିଆରେ ଦେଖନ୍ତୁ, ଅ ଆ ହର୍ଷଇ ହର୍ଷଉ ଦୀର୍ଘରୁ, ଏଟାକୁ କୁହାଯାଏ ସ୍ୱରବର୍ଣ୍ଣ ଏବଂ କ ଖ ଗ ଘ ସେଟାକୁ ବ୍ୟଞ୍ଜନ ବର୍ଣ୍ଣ କୁହନ୍ତି। ଆପଣ ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ, ଭଲ ଭାବେ ବୁଝିପାରିବେ। ପ୍ରଥମେ ଏନ୍ କେଉଁ ଜାଗାରେ ବ୍ୟବହାର ହୁଏ ଏଇଟା ଜାଣି ନିଅନ୍ତୁ। ଦେଖନ୍ତୁ, if the next word starts with a vowel sound, vowel sound ବା ସ୍ୱର ବର୍ଣ୍ଣରୁ ଯଦି ନେକ୍ସଟ ୱାର୍ଡ଼ଟା ଷ୍ଟାର୍ଟ ହେଉଛି, ତା ଆଗରେ କ'ଣ ହେବ? ଏନ୍ ବ୍ୟବହାର ହେବ। ଆପଣ ଏକ୍ଜାମ୍ପଲ୍ ମାଧ୍ୟମରେ ଭଲ ଭାବେ ବୁଝିପାରିବେ। ଏକ୍ଜାମ୍ପଲ୍ ଦେଖନ୍ତୁ, ଅନେଷ୍ଟ, ଆପଲ୍, ଅନିଅନ୍, ଅମ୍ବ୍ରେଲା। ଯଦି ୱାର୍ଡ଼ଟା ଭାୱେଲ୍ ସାଉଣ୍ଡରୁ ଷ୍ଟାର୍ଟ ହେଉଛି, ଭାୱେଲ୍ ୱାର୍ଡ଼ ହେଇଥାଉ ନ ବା ହେଇନଥାଉ, କିନ୍ତୁ ସ୍ୱର ବର୍ଣ୍ଣ ପରି ଆପଣଙ୍କୁ ଲାଗୁଛି। ଦେଖନ୍ତୁ, ଏଇ ଜାଗାରେ ଏଚ୍ଟା ସାଇଲେଣ୍ଟ ଅଛି, ତ କ'ଣ ହେବ? ହନେଷ୍ଟ, ହନେଷ୍ଟ ହେବ ନାହିଁ, ଏଇଟା ହେବ ଅନେଷ୍ଟ। ସେଥିପାଇଁ ଏନ୍ ଅନେଷ୍ଟ। ଏଇଟା ଦେଖନ୍ତୁ, ଏଇଟା ବି ସ୍ୱରବର୍ଣ୍ଣରୁ ଷ୍ଟାର୍ଟ ହେଇଛି, ଭାୱେଲରୁ ଏ, ତ ଏନ୍ ଆପଲ୍। ଏଇଟା onion, an onion. Umbrella, umbrella ମଧ୍ୟ ୟୁରୁ ଷ୍ଟାର୍ଟ ହେଇଛି, ଭାୱେଲରୁ, ସ୍ୱରବର୍ଣ୍ଣରୁ, ତ ଏନ୍ ଅମ୍ବ୍ରେଲା ହେଲା। ଏବେ ଦେଖନ୍ତୁ, ଏ କୁ କେଉଁ ଜାଗାରେ ଆପଣ ବ୍ୟବହାର କରିବେ। ଦେଖନ୍ତୁ ଏ ର ବ୍ୟବହାର, if the next word starts with a consonant sound, sound କ'ଣ ଶୁଭାଯାଉଛି ସେଇଟା ଆପଣଙ୍କୁ ବେଶୀ ଇମ୍ପୋର୍ଟାଣ୍ଟ ଦେବାକୁ ପଡ଼ିବ। କନସୋନାଣ୍ଟ ସାଉଣ୍ଡ ବା ବ୍ୟଞ୍ଜନ ବର୍ଣ୍ଣ କେଉଁ ଜାଗାରେ ଶୁଭିଲା, ତା ଆଗରୁ ଏ ହେବ। ଯେମିତି ବଲ୍, ବିଟା କ'ଣ ଗୋଟେ ବ୍ୟଞ୍ଜନ ବର୍ଣ୍ଣ ବା କନସୋନାଣ୍ଟ, ତ ବି ଜାଗାରେ ହେବ ଏ, ଏ ବଲ୍। ପି ଜାଗାରେ ପେନ୍ର ସାମ୍ନାରେ କ'ଣ ହେବ ଆଗରେ? ଏ ପେନ୍। ସେମିତି ୟୁନିଭର୍ସିଟି, ଏଇଟା ଦେଖନ୍ତୁ, it is very important.
ୟୁନିଭର୍ସିଟି ଯେତେବେଳେ ଆପଣ ଉଚ୍ଚାରଣ କରୁଛନ୍ତି, ପ୍ରୋନାଉନ୍ସ କରୁଛନ୍ତି, ତ କ'ଣ ଶୁଭୁଛି ସେଠିରେ? ୟ ଆସୁଛି, ୟୁନିଭର୍ସିଟି, ୟୁନିଭର୍ସିଟି। ତ you କ'ଣ ହେବ ଏ ଜାଗାରେ? ଏ ହେବ, ଏନ୍ କେତେବେଳେ ବି ହେବ ନାହିଁ ୟୁନିଭର୍ସିଟି ଆଗରୁ, ହେଲା। କାହିଁକି ନା ଯେତେବେଳେ ଆପଣ ଉଚ୍ଚାରଣ କରୁଛନ୍ତି, ଏଠାରେ ୟୁନିଭର୍ସିଟି ହେଉଛି, ନା କି ୟୁନିଭର୍ସିଟି, you ୟ ହେଉଛି, ହେଲା, ୟୁନିଭର୍ସିଟି। ସେମିତି ୟୁନିଫର୍ମ ଦେଖନ୍ତୁ, ୟୁନିଫର୍ମ ମଧ୍ୟ ଯେତେବେଳେ ଉଚ୍ଚାରଣ କରୁଛନ୍ତି, ସେ କ'ଣ ହେଉଛି? ୟରୁ ଷ୍ଟାର୍ଟ ହେଉଛି, ୟ, ତ ଏ ୟୁନିଫର୍ମ ହେଲା। ପ୍ରଥମେ ଜାଣିନିଅନ୍ତୁ କେଉଁ ଜାଗାରେ ଦକୁ ଦି ହିସାବରେ ଉଚ୍ଚାରଣ କରାଯାଏ ଏବଂ କେଉଁ ଜାଗାରେ ଦକୁ ଦ ହିସାବରେ ଉଚ୍ଚାରଣ କରାଯାଏ। ଦେଖନ୍ତୁ, ଦକୁ ସେତେବେଳେ ଆମେ ଦି ହିସାବରେ ଉଚ୍ଚାରଣ କରିବା ଯେତେବେଳେ ସେ ୱାର୍ଡ଼ଟା ସ୍ୱରବର୍ଣ୍ଣରୁ ଷ୍ଟାର୍ଟ ହେଇଥିବ ବା ଭାୱେଲରୁ ଷ୍ଟାର୍ଟ ହେଇଥିବ। ଯେମିତି ଏଠାରେ ଏଣ୍ଡ, ଏଣ୍ଡଟା କେଉଁଥିରୁ ଷ୍ଟାର୍ଟ ହେଇଛି? ସ୍ୱରବର୍ଣ୍ଣ ବା ଭାୱେଲ ଇଟା। ସେଥିପାଇଁ ଦେଖିଥିବ, ଯେତେବେଳେ ମୁଭି ଗୋଟେ ଫିନିଶ୍ ହେଇଯାଏ, ଖତମ ହେଇଯାଏ, ତ କ'ଣ ହୁଏ? ସେଠାରେ ଦି ଏଣ୍ଡ କୁହନ୍ତି, ନା କି ଦ ଏଣ୍ଡ। କାରଣ ଇଟା ଗୋଟେ ସ୍ୱରବର୍ଣ୍ଣ। ସେଥିପାଇଁ ଯେତେବେଳେ ଗୋଟେ ୱାର୍ଡ଼ଟା ସ୍ୱରବର୍ଣ୍ଣରୁ ଷ୍ଟାର୍ଟ ହେଇଥିବ ଆଉ ତା ଆଗରୁ ଦ ଲାଗିଥିବ, ତାକୁ ଦି ହିସାବରେ ଉଚ୍ଚାରଣ କରିବ, ହେଲା। ଏଠି ଦେଖନ୍ତୁ, ଯେମିତି ଦି ଏଲିଫେଣ୍ଟ ହେବ, ଦ ଏଲିଫେଣ୍ଟ ହେବ ନାହିଁ, କାରଣ ଏଇଟା ଇଟା ସ୍ୱରବର୍ଣ୍ଣରୁ ଷ୍ଟାର୍ଟ ହେଇଛି, ଭାୱେଲରୁ ଷ୍ଟାର୍ଟ ହେଇଛି। ସେମିତି ଦେଖନ୍ତୁ ଆପଣ, ଆମେ ଦକୁ ଦ କହିବା ଯେତେବେଳେ ଗୋଟେ ୱାର୍ଡ଼ଟା ବ୍ୟଞ୍ଜନ ବର୍ଣ୍ଣରୁ ଷ୍ଟାର୍ଟ ହେଇଥିବ ଏବଂ ତା ଆଗରେ ଦ ଲଗାଇବାର ଅଛି ଆମକୁ, ତ ଆମେ କ'ଣ କରିବା? ତାହାକୁ ଦ ଭାବରେ ଉଚ୍ଚାରଣ କରିବା। ଯେମିତି the boy, the ball, the basket, the pen, ହେଲା। ତ ଏବେ ଦେଖନ୍ତୁ, ଆମେ ଏବେ ଦେଖିବା ଆମେ ଦକୁ କେଉଁ କେଉଁ ଜାଗାରେ ବ୍ୟବହାର କରିବା ଏବଂ କେଉଁ କେଉଁ ଜାଗାରେ ବ୍ୟବହାର କରିବା ନାହିଁ। The first rule of use the, ଦକୁ ବ୍ୟବହାର କରିବାର ପ୍ରଥମ ରୁଲ୍ ହେଲା with unique objects and people. Unique, ଖାଲି ଗୋଟେ ଥିବ, ସେମାନଙ୍କ ପୂର୍ବରୁ ଆମେ ଦ ବ୍ୟବହାର କରିବା। ଯେମିତି ଦ ସନ୍, ସନ୍ଟି ବା ଗୋଟିଏ ସନ୍, ସୂର୍ଯ୍ୟଟି 10ଟା ବା 15ଟା ନାହାନ୍ତି, କେବଳ ଗୋଟିଏ ଅଛନ୍ତି। This is unique, ହେଲା। ଦ ମୁନ୍, ଚନ୍ଦ୍ରଟି, the earth, the president, president ମଧ୍ୟ ଗୋଟିଏ ଅଛନ୍ତି, ୟୁନିକ୍। ଆମ ଦେଶରେ ଚାରିଟା ପାଞ୍ଚଟା ପ୍ରେସିଡେଣ୍ଟ ନାହାନ୍ତି। ସେମିତି ଦ ପ୍ରାଇମ୍ ମିନିଷ୍ଟର ବି ହେଇପାରିବ, ହେଲା। ଆମେ ଏବେ ଦେଖିବା ସେକେଣ୍ଡ ରୁଲ୍, ଦକୁ ବ୍ୟବହାର କରିବା ସେକେଣ୍ଡ ରୁଲ୍। ତ ଦକୁ ବ୍ୟବହାର କରିବା ସେକେଣ୍ଡ ରୁଲ୍ଟି ହେଲା with famous building, museums and monuments. ତାମାନେ ଗୋଟେ ପ୍ରସିଦ୍ଧ ମନ୍ୟୁମେଣ୍ଟସ୍, ସଂଗ୍ରହାଳୟ, ଭବନ, ତା ଆଗରୁ ଦ ବ୍ୟବହାର ହେବ। ଯେମିତି ଦ କୋଣାର୍କ, ଦ ତାଜମହଲ, ଦ ଲାଲକିଲ୍ଲା, ଏଇଟା ମାନେ ଗୋଟେ ଗୋଟେ ପ୍ରସିଦ୍ଧ ସ୍ଥଳ, ହେଲା, ତା ଆଗରୁ ଦ ବ୍ୟବହାର ହେବ। ଏବେ ଦେଖନ୍ତୁ ଥାର୍ଡ଼ ରୁଲ୍ଟା, ଦ ୟୁଜ୍ କରିବାର ଥାର୍ଡ଼ ରୁଲ୍। ତ 3 ନମ୍ବର ରୁଲ୍ ହେଲା with adjectives referring to a whole group. Adjective ମାନେ ହେଲା ବିଶେଷଣ। ୟା ବିଷୟରେ ଆମେ ପାର୍ଟ ଅଫ୍ ସ୍ପିଚ୍ରେ ଭଲ ଭାବରେ ପଢ଼ିବା, ହେଲା। With adjectives referring to a whole group ମାନେ ଯେଉଁ ବିଶେଷଣ ଗୋଟିଏ ପୂର୍ଣ୍ଣ ଗୋଷ୍ଠୀକୁ ସୂଚାଉଛି, ତା ଆଗରୁ ଦର ବ୍ୟବହାର ହେବ। ଯେମିତି the old, the young, the rich. ମାନେ ଓଲ୍ଡ, ୟଙ୍ଗ, ରିଚ୍ ମାନେ କ'ଣ? ଏଇଟା ଗୋଟେ ବିଶେଷଣ, ସେମାନେ ଗୋଟେ ଗୋଷ୍ଠୀକୁ ସୂଚାଉଛନ୍ତି। ମାନେ ଦ ଓଲ୍ଡ କହିଲେ ଗୋଟେ ବୁଢ଼ା ଲୋକଙ୍କୁ ସୂଚାଉନି, ମାନେ ଗୋଟେ ଗୋଷ୍ଠୀ, ସମସ୍ତ ବୁଢ଼ା ଲୋକଙ୍କୁ ସୂଚାଉଛି। ଦ ୟଙ୍ଗ କହିଲେ ସମସ୍ତ ୟଙ୍ଗ ଲୋକଙ୍କୁ ସୂଚାଉଛି। ରିଚ୍ କହିଲେ ସମସ୍ତ ରିଚ୍କୁ ସୂଚାଉଛି। ଖାଲି ଅମ୍ବାନୀ, ଗୋଟେ ଅମ୍ବାନୀକୁ ସୂଚାଉନି, ଆହୁରି ମଧ୍ୟ ଧନୀ ଲୋକଙ୍କୁ ସୂଚାଉଛି, ହେଲା। ତ ଏବେ ଦେଖିବା four number rules of using the, ଦକୁ ବ୍ୟବହାର କରିବାର 4 ନମ୍ବର ରୁଲ୍ଟା ହେଲା। ତ 4 ନମ୍ବର ରୁଲ୍ ହେଲା with countries name which include kingdom, states or republic. ଏଇଟା this is very important, ହେଲା। ଯେଉଁ କଣ୍ଟ୍ରି, ଯେଉଁ ଦେଶରେ କିଙ୍ଗଡମ୍, ଷ୍ଟେଟ୍ସ ବା ରିପବ୍ଲିକ୍ ୱାର୍ଡ଼ଟା ଥିବ, ତାହା ଆଗରୁ ଆପଣ ଦ ୟୁଜ୍ କରିବେ। ଯେମିତି ଦ ୟୁନାଇଟେଡ୍ ଷ୍ଟେଟ୍ସ, ଏଠିରେ ଷ୍ଟେଟ୍ସ ଅଛି, ସେଥିପାଇଁ ତା ଆଗରୁ ହେଲା ଦ ବ୍ୟବହାର ହେଲା। ସେମିତି ଦ ୟୁନାଇଟେଡ୍ କିଙ୍ଗଡମ୍, କିଙ୍ଗଡମ୍ ୱାର୍ଡ଼ ଅଛି, ତ କିଙ୍ଗଡମ୍ ୱାର୍ଡ଼ ଦେଖିଲେ ଆପଣ ସିଧା ଦ ୟୁଜ୍ କରିବେ, ହେଲା। କ'ଣ କହିଲି ମୁଁ? କିଙ୍ଗଡମ୍, ଷ୍ଟେଟ୍ସ ବା ରିପବ୍ଲିକ୍ ୱାର୍ଡ଼ ଯେଉଁ ଦେଶରେ ଲାଗିଥିବ, ତା ସାମ୍ନାରେ, ତା ଆଗରୁ ଦ ବ୍ୟବହାର ହେବ। ଆଉ ଗୋଟେ ବି ଅଛି, ଯେଉଁ ଦେଶର ୱାର୍ଡ଼ର ଲାଷ୍ଟରେ ଏସ୍ ଥିବ, ପ୍ଲୁରାଲ୍ ଥିବ, ବହୁବଚନ, ଯେମିତି ଦ ନେଦରଲାଣ୍ଡସ୍। ଏଠାରେ କିଙ୍ଗଡମ୍, ରିପବ୍ଲିକ୍, ଏଇଟା ଷ୍ଟେଟ୍ସ ନାହିଁ, ହେଲେ ମଧ୍ୟ ଏହା ଆଗରୁ ଦ ହେବ। କାହିଁକି? ଲାଷ୍ଟରେ ଏସ୍ ଅଛି। ଦେଖନ୍ତୁ, ଦ ଫିଲିପିନ୍ସ, ଫିଲିପିନ୍ସର ଶେଷରେ କ'ଣ ଅଛି? ଏସ୍ ଅଛି, ହେଲା। ତ ଏବେ ଦେଖିବା ରୁଲ୍ ନମ୍ବର 5। ତ ରୁଲ୍ ନମ୍ବର 5 ହେଲା with river, canal and ocean. ମାନେ ନଦୀ ଏବଂ ମହାସାଗରମାନଙ୍କ ଆଗରୁ କ'ଣ ହେବ? ଦ ହେବ। ଯେମିତି ଦ ମହାନଦୀ, ମହାନଦୀ ଗୋଟେ ରିଭର ନାଁ, ସେଥିପାଇଁ ତା ଆଗରୁ ଦ ବ୍ୟବହାର ହେଲା। ଦ ଗଙ୍ଗା, ଗଙ୍ଗା ଗୋଟେ ରିଭର, ସେଥିପାଇଁ ଦ ବ୍ୟବହାର ହେଲା। ଦ ପାସିଫିକ୍ ଓସେନ୍, ଏଇ ମହାସାଗରର ମାନଙ୍କର ଆଗରୁ ମଧ୍ୟ ଦ ବ୍ୟବହାର ହେବ। ଯେମିତି the Atlantic Ocean, Atlantic Ocean ମଧ୍ୟ ଗୋଟେ ମହାସାଗର ହେଲା। ତ ବର୍ତ୍ତମାନ ଦେଖନ୍ତୁ 6 ନମ୍ବର ରୁଲ୍। ତ ରୁଲ୍ ନମ୍ବର 6 ହେଲା with the name of families, ମାନେ ଫ୍ୟାମିଲିଜ୍ ମାନଙ୍କର ନାଁ ଆଗରୁ ମଧ୍ୟ ଦ ହେବ। ଯେମିତି ଗୋଟେ ଦୁଇଟା ଉଦାହରଣ ଦେଖନ୍ତୁ, ଦ ଗୁପ୍ତାସ୍ ଏବଂ ଦ ମିଶ୍ରାସ୍। ଯେମିତି ଆପଣ ଟାଇଟଲ୍ ବ୍ୟବହାର କରୁଛନ୍ତି ସେ ଫ୍ୟାମିଲିକୁ ସୂଚାଇବା ପାଇଁ, ତା ଆଗରୁ ମଧ୍ୟ ଦ ବ୍ୟବହାର ହେବ। ଏବେ ଦେଖନ୍ତୁ ରୁଲ୍ ନମ୍ବର 7। ତ ଏବେ ଦେଖନ୍ତୁ ଆଉ କେଉଁ ଜାଗାରେ ଆମେ ଦ ବ୍ୟବହାର କରିବା। Before only if there is only one person, ଯଦି ଜଣେ ବ୍ୟକ୍ତି ହିଁ ଅଛନ୍ତି, ଗୋଟିଏ ବ୍ୟକ୍ତି ଅଛନ୍ତି, ତା ଆଗରୁ ଆମେ ଦ ବ୍ୟବହାର କରିପାରିବା। ଯେମିତି ଦ ଅନଲି ସନ୍, କେବଳ ଗୋଟିଏ ପୁତ୍ର, ତାଙ୍କର ଗୋଟିଏ ହିଁ ପୁଅ ଅଛି, ସେଥିପାଇଁ ଆମେ the only son of Mohanty କହିପାରିବା। ମହାନ୍ତିଙ୍କର ଗୋଟିଏ ପୁଅ, the only son of Mohanty. ସେମିତି ଦ ଅନଲି ବ୍ୟାଟ୍ସମ୍ୟାନ୍, ମାନେ ଗୋଟିଏ ବ୍ୟାଟ୍ସମ୍ୟାନ୍, ମାନେ ବାକି ସବୁ ଆଉଟ୍ ହେଇସାରିଛନ୍ତି, ସେଥିପାଇଁ ଦ ଅନଲି ବ୍ୟାଟ୍ସମ୍ୟାନ୍, ସେ ଗୋଟେ ହିଁ ବଞ୍ଚିଛି। ଆଉ କେଉଁ ଜାଗାରେ ଆମେ ବ୍ୟବହାର କରିପାରିବା ଦକୁ ଦେଖନ୍ତୁ, ବିଫୋର୍ ଦ ୱାର୍ଡ଼ ହୋଲ୍, ମାନେ ହୋଲ୍ ମାନେ କ'ଣ? ପୁରା ସବୁ ହେଲା। ମାନେ ହୋଲ୍ ଯେଉଁ ଜାଗାରେ ଥିବ, ହୋଲ୍ ୱାର୍ଡ଼ଟା, ତା ପୂର୍ବରୁ ଆମେ ଦ ବ୍ୟବହାର କରିବା ଏବଂ ଆଫ୍ଟର ଦ ୱାର୍ଡ଼ ଅଲ୍, ଏଇ ଅଲ୍ ପରେ ଆମେ ଦ ବ୍ୟବହାର କରିବା ହେଲା। ଯେମିତି ଏକ୍ଜାମ୍ପଲ୍ ଗୋଟେ ଦେଖନ୍ତୁ, "All the books are here", ମାନେ ସବୁ ବହି ଏଠି ଅଛି। ଅଲ୍ ହେଲା, ଅଲ୍ ପରେ ଆମେ ଦ ବ୍ୟବହାର କଲେ ନା ନାହିଁ? After the word all, all ୱାର୍ଡ଼ଟି ଶବ୍ଦଟି ପରେ ଆମେ ଦ ବ୍ୟବହାର କଲେ। ସେମିତି "I visited the whole world", ହୋଲ୍ର ଆଗରୁ କ'ଣ ଲାଗିବ? ମୁଁ କହିଥିଲି ଦ ଲାଗିଲା ନା ନାହିଁ? ମାନେ ମୁଁ ସାରା ପୃଥିବୀ ଭ୍ରମଣ କଲି। I visited the whole world ହେଲା। ଆମେ ବର୍ତ୍ତମାନ ଦେଖିବା ଦକୁ ଆମେ କେଉଁ ଜାଗାରେ ବ୍ୟବହାର କରିବା ନାହିଁ ହେଲା। Not use of ଦ, କେଉଁ ଜାଗାରେ ବ୍ୟବହାର କରିବା ନାହିଁ? ତାହେଲେ ବିଫୋର୍ ଡିଜିଜ୍ ନେମ୍, ମାନେ ରୋଗର ଆଗରୁ ଆମେ ଦ କେବେ ହେଲେ ବ୍ୟବହାର କରିବା ନାହିଁ। ହେଲେ ଏହି ଦୁଇଟା ରୋଗକୁ ଛାଡ଼ିଦେଲେ ଆଉ ଅନ୍ୟ କୌଣସି ରୋଗ ଆଗରୁ ଆମେ ଦର ବ୍ୟବହାର କରିବା ନାହିଁ, ପ୍ରୟୋଗ କରିବା ନାହିଁ। ତ ଦ କୋଲେରା ଏବଂ ଦ ସ୍ମଲ୍ ପକ୍ସ, ଖାଲି ଏଇ ଦୁଇଟା ରୋଗ ଏମିତି ଅଛି ଯାହା ଆଗରୁ ଆମେ ଦର ବ୍ୟବହାର କରିପାରିବା। ଏବଂ ଆଉ ଗୋଟେ ଦେଖନ୍ତୁ, ବିଫୋର୍ ଲାଙ୍ଗୁଏଜ୍ ନେମ୍, ମାନେ ଭାଷା ନାଁ, ଭାଷାର ପୂର୍ବରୁ, ଭାଷା ୱାର୍ଡ଼ଟିର ପୂର୍ବରୁ ଆମେ ଦର ବ୍ୟବହାର କରିବା ନାହିଁ। ଆମେ କେତେବେଳେ ହେଲେ ଦ ଓଡ଼ିଆ କହିପାରିବା ନାହିଁ, ଦ ହିନ୍ଦୀ କହିପାରିବା ନାହିଁ, ଏଇଟା ଭୁଲ ହେଇଯିବ ହେଲା। ତ ଆଉ ଗୋଟେ ଦେଖନ୍ତୁ, ବିଫୋର୍ କଣ୍ଟ୍ରିଜ୍ ନେମ୍, ମାନେ ଦେଶମାନଙ୍କ ନାଁ ଆଗରୁ ମଧ୍ୟ ବ୍ୟବହାର କରିପାରିବେ ନାହିଁ। ହେଲେ ମୁଁ ଯାହା ଆଗରୁ ପଢ଼େଇଥିଲି, ଯେଉଁ ଦେଶରେ କିଙ୍ଗଡମ୍ ଥିବ, ରିପବ୍ଲିକ୍ ଥିବ, ଷ୍ଟେଟ୍ସ ଥିବ, ସେମାନଙ୍କୁ ଛାଡ଼ିଦେଲେ ଆଉ କୌଣସି କଣ୍ଟ୍ରିରେ ନାଁ ଆଗରୁ ଦ ବ୍ୟବହାର କରିବା ନାହିଁ ହେଲା। ଯେମିତି ଦ ଚାଇନା ହେବ ନାହିଁ, ଦ ଇଣ୍ଡିଆ ହେବ ନାହିଁ, ଦ ପାକିସ୍ତାନ ହେଇପାରିବ ନାହିଁ। ଆମେ ହସ୍ପିଟାଲ, ଗଡ଼୍ ଏବଂ ସ୍କୁଲ ଆଗରୁ ମଧ୍ୟ ଦ ବ୍ୟବହାର କରିପାରିବା ନାହିଁ। ହସ୍ପିଟାଲ ଡାକ୍ତରଖାନା, ଗଡ଼୍ ଭଗବାନ, ସ୍କୁଲ, ଏଇ ସ୍କୁଲ, ଗଡ଼୍, ହସ୍ପିଟାଲ ଆଗରୁ ମଧ୍ୟ ବ୍ୟବହାର କରିପାରିବା ନାହିଁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ଏହି କ୍ଲାସ୍ଟି ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ଆପଣଙ୍କୁ ଯଦି ବି କିଛି ବି ଡାଉଟ୍ ଥାଏ, ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଜଣାନ୍ତୁ। ଏବଂ ଯଦି କେଉଁ ଚାପ୍ଟର ବିଷୟରେ ଆପଣଙ୍କୁ ଭିଡ଼ିଓ ଦରକାର, ତାହା ବି କମେଣ୍ଟ କରନ୍ତୁ। ଆମେ ନିଶ୍ଚୟ ଚେଷ୍ଟା କରିବୁ ବନାଇବା ପାଇଁ। ତ ଧନ୍ୟବାଦ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।